ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? ଭଗବାନ ଆପଣଙ୍କ ପାଇଁ କ'ଣ ମେସେଜ୍ ଦେଉଛନ୍ତି? ଆପଣଙ୍କ ଜୀବନରେ ପୁଣି ଥରେ କ'ଣ ଘଟିବା ପାଇଁ ଯାଉଛି? ଡିଭାଇନ୍ ଏଞ୍ଜେଲ୍ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଜୀବନରେ ଯଦି ହତାଶ ନିରାଶ ହେଇପଡ଼ିଛନ୍ତି, କୌଣସି କଥାରେ ବହୁତ କଷ୍ଟ ପାଉଛନ୍ତି, ସେଥିପାଇଁ ଭଗବାନ ଆପଣଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବେ ଆପଣଙ୍କ ସିଚୁଏସନ୍ ବା ପରିସ୍ଥିତି ସହିତ ଆପଣ ମ୍ୟାଚ୍ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବନି, ଯାହା ନ କରିବ ତାକୁ ଛାଡ଼ିଦେବେ। ଯେତିକି ମ୍ୟାଚ୍ କରିବ ତାକୁ ରଖିବେ। ନିଜ ରାଶି ସହିତ ନିଶ୍ଚିତ ଭାବେ ରିଡ଼ିଂ ଗୁଡ଼ିକୁ ମ୍ୟାଚ୍ କରିନେବେ। ଆପଣଙ୍କ ରାଶି ହେଇଥାଏ ମିଥୁନ ହେଇଥିବ, କୁମ୍ଭ କିମ୍ବା ତୁଳା ହେଇଥିବ, ମେଷ, ସିଂହ, ଧନୁ, ମକର, ବୃଷ, କନ୍ୟା, କୁମ୍ଭ। ବହୁତ ଷ୍ଟ୍ରଙ୍ଗ କୁମ୍ଭ ରାଶି ଲାଗୁଛି। ଆଗକୁ ଆଗକୁ ମଧ୍ୟ ମୁଁ ରାଶି ଗୁଡ଼ିକ କହି ଚାଲିବି। ଠିକ୍ ଅଛି। ପ୍ରଥମେ ମୋତେ ଲାଗୁଛି ଟୁ ଅଫ୍ ସ୍ୱର୍ଡ଼ର ଏଠି ଏନର୍ଜି ଅଛି ବା ଟୁ ଅଫ୍ ସ୍ୱର୍ଡ଼ର କାର୍ଡ଼ ଅଛି। ଆପଣଙ୍କୁ କେହି କୌଣସି ଗୋଟେ କୁହନ୍ତି ନା ଯେଉଁ ଜନ୍ତାରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ଆପଣଙ୍କୁ କିଏ କେଉଁ ଗୋଟେ ଜନ୍ତାରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛି ବା ଆପଣଙ୍କୁ କିଏ କେଉଁ ଗୋଟେ ନିଜ ହିସାବରେ ଚଳେଇବା ପାଇଁ ଚେଷ୍ଟା କରୁଛି। ଜୀବନରେ ବେଳେବେଳେ କ'ଣ ହୁଏ, ପରିବାର ଭିତରେ ଆମକୁ ନିଜ ପରିବାର ଲୋକମାନେ ନିଜ ହିସାବରେ ଚଳେଇବାକୁ ଚେଷ୍ଟା କରନ୍ତି, ନିଜ ହିସାବରେ କଥା କହିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟା ଠିକ୍ ନୁହେଁ। ଯେଉଁଟା ମାନେ ଆପଣ କେଉଁଠି ନା କେଉଁଠି ଆପଣ ବହୁତ କାଇଣ୍ଡ ହେଇଥାନ୍ତି, କେଉଁଠି ନା କେଉଁଠି ଆପଣ ସବୁ ଜିନିଷ ବହୁତ ବୁଝିଥାନ୍ତି, କାଇଣ୍ଡ ନେଚର ହେଇଥାନ୍ତି। ସେଥିପାଇଁ ଆପଣଙ୍କ ପର୍ସନ୍ ଯେଉଁ ହେଉଛନ୍ତି, ଆପଣ ଯେଉଁ ହେଉଛନ୍ତି, ସିଏ ଆପଣଙ୍କର ପର୍ସନ୍ ମାନେ ଆପଣଙ୍କ ଲଭର୍ ହୁଅନ୍ତୁ କି ଘର ଲୋକ ହୁଅନ୍ତୁ କି କିଏ ବି ହୁଅନ୍ତୁ, ସେଥିପାଇଁ ଆପଣଙ୍କୁ ଡୋମିନେଟ୍ କରିକି ରଖିକି ଚାଲନ୍ତି। ଠିକ୍ ଅଛି, ତ ସେଥିପାଇଁ ଏଠି ଲାଗୁଛି କି ଆପଣ ଏବେ କନଫ୍ୟୁଜ୍ ଅଛନ୍ତି କି ମୁଁ କ'ଣ କରିବି, ମୋତେ ଲାଗୁଛି ମୁଁ ଫସିଯାଇଛି କିମ୍ବା ମୋତେ ଲାଗୁଛି ମୋତେ ବହୁତ ଓଭର ଏକ୍ସପ୍ଲଏଟ୍ କରାଯାଉଛି, ବହୁତ ଅଧିକ ମୋତେ ମାନେ କୁହାଯାଉଛି ଯେତିକି ଦରକାର ତାଠୁ ଆବଶ୍ୟକ ମୋତେ ୟାଙ୍କ କଥାରେ ଚାଲିବା ପାଇଁ ପଡ଼ୁଛି। ତ ଗୋଟିଏ କାମ କରନ୍ତୁ, ଆପଣଙ୍କ ଯେଉଁଟା ରିଅଲ୍, ଯେଉଁଟା ଆପଣ ଯାହା ଚାହୁଁଛନ୍ତି ସେଟା ବାହାରକୁ ଆଣନ୍ତୁ। ଥରେ କହିକି ଦେଖନ୍ତୁ କି କେତେ ଆପଣଙ୍କ ସହିତ ଭୁଲ ହେଉଛି। ଯେପର୍ଯ୍ୟନ୍ତ ଆପଣ ନ କହିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ସେଇ କଷ୍ଟ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ତାଡ଼ନା, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ପରେଶାନୀ ଫେସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଟୁ ଅଫ୍ ସ୍ୱର୍ଡ଼ର ଏନର୍ଜି ଅଛି। କୌଣସି କଥା ଆପଣ ମାଇଣ୍ଡଫୁଲି ବହୁତ ଚିନ୍ତା କରୁଛନ୍ତି, ହେଲେ ବୁଝିପାରୁନାହାନ୍ତି କେମିତି କ'ଣ କରିବେ ସେ ଜିନିଷକୁ ନେଇକି, କୌଣସି କଥାରେ କନଫ୍ୟୁଜ୍ ଅଛନ୍ତି ବା କୌଣସି କଥାରେ ବହୁତ ଚିନ୍ତାରେ ଅଛନ୍ତି। ଆପଣଙ୍କୁ ଲାଗୁଛି କି ମୁଁ କିଛି ବୁଝିପାରୁନି, କେଉଁଠି କ'ଣ କରିବି, କେଉଁଠି କ'ଣ କରିବିନି, ମାନେ ମୋତେ କିଛି ଜଣାପଡ଼ୁନି, ତ ଏମିତି ବହୁତ ଚିନ୍ତାରେ ଅଛନ୍ତି। ଚିନ୍ତା କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। କାରଣ ଆପଣ ଯଦି କିଛି ବୁଝିପାରୁନାହାନ୍ତି, ତା ନିଜର ଆନ୍ସର୍ ଆପଣ ବାସ୍ ଟିକେ ଆଖି ଖୋଲି ଦେଖିଲେ ଆପଣ ବୁଝିପାରିବେ। ସାଇନ୍ ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି ସେଟା କରନ୍ତୁ, ତାପରେ ଧୀରେ ଧୀରେ ଆପଣଙ୍କର ସବୁ କନଫ୍ୟୁଜନ୍ ଚାଲିଯିବ। ଆପଣ ମକର କିମ୍ବା ସିଂହ ରାଶି ହେଇଥିବେ, ବହୁତ ଷ୍ଟ୍ରଙ୍ଗଲି ଏଠି ଲାଗୁଛି। ଯେମିତିକି ଆପଣଙ୍କ ଭାଗ୍ୟ କୌଣସି ଜିନିଷ ପାଇଁ ବେଳେବେଳେ ଆପଣଙ୍କୁ ଚେତାବନୀ ଦିଏ କି ତୁମେ ଭୁଲ କରୁଛ, ଆଉ କନଫ୍ୟୁଜ୍ କାହିଁ ଅଛ, ତୁମ ଦ୍ୱାରା ଏଇ ଭୁଲଟା ହେଉଛି। ତ ଫାଇନାଲି ଗୋଟିଏ କାମ କରନ୍ତୁ, ନିଜେ ଯେଉଁ ଭୁଲଟା ଅଜାଣତରେ ଜାଣତରେ କରୁଛନ୍ତି ଆଉ କନଫ୍ୟୁଜ୍ ହେଉଛନ୍ତି କି ଏଇଟା କ'ଣ କରିବି ଆଗକୁ, ଆଉ ଜାଣିଛନ୍ତି ମୁଁ ଏଇଟା ଠିକ୍ କାମ ବି କରିନାହିଁ, ସେ ଜିନିଷକୁ ଏଇଠି ସାରି ଦିଅନ୍ତୁ, ସେ ଜିନିଷକୁ ଏଇଠି ଏଣ୍ଡ କରିଦିଅନ୍ତୁ। ସବୁ ଜିନିଷ ଜୀବନରେ ଆଗକୁ ନେଇକି ଯିବାର ଆବଶ୍ୟକ ନଥାଏ। ଆମେ ମଣିଷ, ଭୁଲରେ ବେଳେବେଳେ ଭୁଲ ହେଇଯାଏ, ସେଥିପାଇଁ ଆମକୁ କୌଣସି ଭୁଲକୁ ବି ଆଗକୁ ସେମିତି ଘୋଷାଡ଼ି ଟାଣିକି ନେଇକି ଯିବାର ଆବଶ୍ୟକତା ନାହିଁ। ତ ନିଜ ଦ୍ୱାରା ଯଦି କିଛି ଭୁଲ ହେଇଛି ସେଟାକୁ ସେଠି ଛାଡ଼ି ଦିଅନ୍ତୁ। ଆଉ ଗୋଟେ ଜିନିଷ, ଏଠି ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ସମୟ ଆପଣଙ୍କ ପାଇଁ ବଦଳିଛି। ଆଗରୁ ଯାହା ସମୟ ଥିଲା, ଆଗରୁ ଯେମିତି ଆପଣ ସମୟ କାଟୁଥିଲେ, କେଉଁଠି ନା କେଉଁଠି ଆପଣଙ୍କ ପାଇଁ ବହୁତ ସମୟ ଏଠି ଚେଞ୍ଜ ହେଇଛି। ଭଗବାନ ଆପଣଙ୍କ ପାଇଁ ସମୟ ଚେଞ୍ଜ କରିଛନ୍ତି। ଆପଣ ନିଜର ମୂଲ୍ୟ ବୁଝନ୍ତୁ। ଆପଣ ଯେଉଁ ସମସ୍ତଙ୍କ ପାଖରେ ଯାଇକି ହସିକି ମିଶି ଯାଉଥିଲେ, ଆପଣଙ୍କୁ ଲାଗୁଥିଲା ସମସ୍ତେ ମୋ ନିଜର, ଆପଣ ଯାଇକି ସମସ୍ତଙ୍କ ପାଖରେ ହସିକି ମିଶି ଯାଉଥିଲେ, ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ମୂଲ୍ୟ ବୁଝିଛନ୍ତି ଆପଣ ବା ମୂଲ୍ୟ ବୁଝିଯାଆନ୍ତୁ ଆପଣଙ୍କର। ଆପଣ କିଏ କିଛି କହିଲା, ଆପଣ ତା କଥାରେ ଇନଫ୍ଲୁଏନ୍ସ ହେଇକି ନିଜକୁ କଷ୍ଟ ଦେବା, ନିଜକୁ ଦୁନିଆ କଥା କହିବା ଶୁଣେଇବା, ଏ ପ୍ରତ୍ୟେକଟି ଜିନିଷର ଆବଶ୍ୟକତା ନାହିଁ। କାହିଁକି ନାହିଁ? କାରଣ ଲୋକ ଆପଣଙ୍କ ମୂଲ୍ୟ ବୁଝିପାରୁନାହାନ୍ତି, ହେଲେ ଆପଣ ତ ନିଜ ମୂଲ୍ୟ ବୁଝିପାରୁଛନ୍ତି ନା। ତ ଅନନେସେସରି କାହା ସହିତ ହସିବା, କଥା ହେବା, ଅନନେସେସରି ଇଗ୍ନୋରାନ୍ସ କିଏ କରୁଛି, ତଥାପି ପରିବାର ଲୋକ, ଘର ଲୋକ, ସେଥିପାଇଁ ଯାଇକି ମୁଁ ଭଲ କଥା ହେବି କିମ୍ବା ନିଜ ପାର୍ଟନର, ନିଜ ଲଭର ଏତେ ରାଗ ରୁଷା ରଖିକି ଲାଭ କ'ଣ? ତ ଏଇଭଳିଆ ଯେଉଁ ଚିନ୍ତାଧାରା ଆପଣଙ୍କର ନା, ଏଇ କିଛି ଆବଶ୍ୟକ ନାହିଁ। ଯେଉଁ ଲୋକମାନେ ଆପଣଙ୍କ ସହିତ ଠିକ୍ ନୁହନ୍ତି, ସେ ଲୋକମାନଙ୍କ ସହିତ କିଛି ନସରେଇ ପସରେଇ ହେବା କିଛି ଆବଶ୍ୟକ ନାହିଁ। ନିଜର ଇମ୍ପୋର୍ଟାନ୍ସ ବୁଝନ୍ତୁ, ନିଜକୁ ବୁଝନ୍ତୁ। ସେଇ ସମୟ ଆପଣଙ୍କ ପାଇଁ ଆସିଯାଇଛି, ଯେଉଁଟା ଆପଣଙ୍କ ସମୟ, ଯେଉଁଟା ଆପଣ ଯେଉଁ କୁହନ୍ତି ନା କି ଯଦି ନିଜେ ନିଜକୁ ବୁଝୁଛନ୍ତି, ତାହେଲେ ଆଉ କେହି ଆପଣଙ୍କୁ ବୁଝିବାର ଆବଶ୍ୟକତା ନାହିଁ। କିଛି ସାଇନ୍ ଆପଣଙ୍କୁ ଭଗବାନଙ୍କ ତରଫରୁ ମିଳୁଥିବ, ଯେମିତିକି ଆପଣ ଦେଖିବେ କି ଆପଣ ସିଂହ କିମ୍ବା ଗୋଟେ ଘୋଡ଼ା ଯଦି ଦେଖୁଛନ୍ତି, ଆପଣ ଜାଣିବେ ଆପଣଙ୍କର ଗୁଡ୍ ଲକ୍ ଆସିଲା। ଠିକ୍ ଅଛି। ଯଦି ଆପଣ ସାପ ଦେଖୁଛନ୍ତି ଆପଣଙ୍କ ଘର ଚାରିପଟେ, ଜାଣନ୍ତୁ କି ଆପଣ ସ୍ୱପ୍ନରେ ବି ସାପ ଦେଖୁଛନ୍ତି, ଜାଣନ୍ତୁ କି ବହୁତ ଲୋକ ଅଛନ୍ତି ଯେ ଆପଣଙ୍କର ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ବହୁତ ପଜିଟିଭ୍ ସାଇନ୍, ନେଗେଟିଭ୍ ସାଇନ୍ ବହୁତ ଆପଣଙ୍କୁ ମିଳିବ, ବାସ୍ ଦେଖିକି ଜାଣିଯିବା ଦରକାର। ଆଉ ଗୋଟେ କଥା, ଆପଣଙ୍କ ସମୟ ଅଲରେଡ଼ି ପ୍ରୋଟେକ୍ଟେଡ଼। ଭଗବାନ ଆପଣଙ୍କ ଭଲ ସମୟ ଆଣିଛନ୍ତି। କୌଣସି ଲୋକ ଚାହିଁଲେ ଏଗେନ୍ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ନିଜକୁ ବହୁତ କନଜର୍ଭ ରଖନ୍ତୁ, ନିଜ ଗୁଡ୍ ନ୍ୟୁଜ୍କୁ ବହୁତ କନଜର୍ଭ ରଖନ୍ତୁ, ନିଜର ପ୍ରତ୍ୟେକଟି କଥାକୁ ନିଜ ଭିତରେ ରଖନ୍ତୁ। ବାହାରେ ଡିସ୍କସନ୍ କରିକି କେହି ବି, ଇଭେନ୍ ଆପଣଙ୍କ ମଦର ବି ଯଦି, ମାନେ ଆପଣ ମ୍ୟାରିଡ଼୍, ଆପଣଙ୍କ ମଦର, ଶାଶୁ ମା, ମାନେ ବହୁତ କ୍ଲୋଜେଷ୍ଟ ପର୍ସନଙ୍କ ସହିତ ବି ଡିସ୍କସନ୍ କରନ୍ତୁ ନାହିଁ। କାରଣ ଆପଣ ଯେଉଁ କଷ୍ଟ ଦେଇକି ଗତି କରୁଛନ୍ତି ବା ଆପଣ ଯେଉଁ ଚିନ୍ତା ଦେଇକି ଗତି କରୁଛନ୍ତି, ସେମାନେ କେହି ବୁଝିବେନି। ଠିକ୍ ଅଛି। ସେମାନେ କ'ଣ କରିବେ? ସେମାନେ ଓଲଟା ପଛରେ ଡିସ୍କସନ୍ କରିବେ। ତ ଡିସ୍କସନ୍ର ଶିକାର ହୁଅନ୍ତୁ ନାହିଁ। ତ କୌଣସି କିଛି ବି ଆବଶ୍ୟକତା ନାହିଁ, କିଛି ବି କେହି କହିଦେବ ଆପଣ ଶୁଣିବେ। ତ ନିଜ କଷ୍ଟ, ନିଜ ଦୁଃଖ, ନିଜ ଖୁସି ମଧ୍ୟ ନିଜ ପର୍ଯ୍ୟନ୍ତ ରଖନ୍ତୁ। ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଡିସିସନ୍ ହେବ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ତ ଇଭିନ୍ ଆପଣ ଏଇଟା ବି କରିବେ କି ଆପଣଙ୍କ ଜୀବନରେ ଗୋଟିଏ ପ୍ୟାଟର୍ନର କିଛି ଜିନିଷ ଚାଲି ଆସିଛି, ସେଇ ଜିନିଷ ବାରମ୍ବାର ହେଉଛି, ଆପଣ ସେଇ ଜିନିଷରୁ ବାରମ୍ବାର ପୁରା ପରେଶାନ ହେଇଗଲେଣି, ଚିନ୍ତିତ ହେଇଗଲେଣି। ତ ଆପଣ କ'ଣ କରିବେ ନିଜ ଜୀବନରେ, ମାନେ କୌଣସି ଗୋଟେ ସାଇକେଲକୁ, ମାନେ ବା କୌଣସି ଗୋଟେ ମାନେ ଗୋଟେ ସେଇଭଳିଆ ପ୍ୟାଟର୍ନକୁ ଆପଣ ଭାଙ୍ଗିବେ କି ନାଇଁ, ମୁଁ ଏମିତି ଆଉ ଚଳିପାରିବି ନାହିଁ। ମୋର ବେଟର୍ ଫ୍ୟୁଚର୍ ପାଇଁ ମୁଁ ସମସ୍ତଙ୍କ ଖୁସି ଦେଖିଲି, ମୋ ଖୁସି ତ କେହି ଦେଖୁନାହାନ୍ତି ନା। ତ ମୋ ନିଜ ବେଟର୍ ଫ୍ୟୁଚର୍ ପାଇଁ ମୁଁ ନିଜେ ନିଜ ବିଷୟରେ ଚିନ୍ତା କରିବି। ଏମିତି ବି ଗୋଟେ ବହୁତ ପଜିଟିଭ୍ ଷ୍ଟେପ୍ ଆପଣ ନେଇପାରନ୍ତି ଆପଣଙ୍କ ଜୀବନ ପାଇଁ। ଠିକ୍ ଅଛି। ଆଉ ମନେ ରଖନ୍ତୁ, ନିଜ ପାଇଁ କିଛି ବେଳେବେଳେ ଲୋକମାନେ ନିଅନ୍ତି ନା, ଆପଣଙ୍କର ପାଖ ଲୋକମାନେ ବି ନିଅନ୍ତି ନିଜ ଭଲରେ ବଞ୍ଚିବା ପାଇଁ ନିଜ ଷ୍ଟେପ୍ ନିଜ ଲାଇଫ୍ର। ତ ଆପଣ କାହିଁକି ନେଉନାହାନ୍ତି ଆପଣଙ୍କ ପାଇଁ? ଆପଣ ଭାବୁଛନ୍ତି ମୋତେ ସମସ୍ତେ ସ୍ୱାର୍ଥପର କହିବେ, କହନ୍ତୁ। ଗୋଟିଏ ଜୀବନ ଆପଣ ଗୋଟିଏ ଥର ବଞ୍ଚିବେ। ଆପଣ ତା ଅଣ୍ଡରରେ ରହିକି ବା ତା ଖୁସି ପାଇଁ ନିଜ ଖୁସିକି ଛାଡ଼ିଦେବେ, ସେଇଟା ତ ଗୋଟେ ଠିକ୍ କଥା ନୁହେଁ। ଯଦି ଆପଣ କୌଣସି ଜିନିଷକୁ ନେଇକି ଜୀବନରେ ସତରେ ବହୁତ ହଇରାଣ ହେଉଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରିବେ, ଆପଣଙ୍କୁ 100% ସଲ୍ୟୁସନ୍ ମୁଁ ଦେବି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ଡିଭାଇନ୍ ୟୁନିଭର୍ସ ଏଠି ମେସେଜ୍ କରୁଛନ୍ତି, ଆଉ କ'ଣ ଆପଣଙ୍କୁ ଡିଭାଇନ୍ ୟୁନିଭର୍ସ କହିବା ପାଇଁ ଚାହୁଁଛନ୍ତି ବା ଜଣେଇବାକୁ ଚାହୁଁଛନ୍ତି। ଯେଉଁମାନେ ଆପଣଙ୍କ ସହିତ ଖରାପ କରିଥିଲେ, ଦିନେ ତାଙ୍କର ବି ତ ଖରାପ ସମୟ ଆସିବ ନା। ଆପଣଙ୍କର ଭଲ ସମୟ ଆସୁଛି ମାନେ ତାଙ୍କର ଖରାପ ସମୟ ଆସିବା ପାଇଁ ଯାଉଛି। See the bigger picture. ଆପଣଙ୍କୁ କୌଣସି ଜିନିଷ ଆଜିରେ ଆପଣ ବଞ୍ଚନ୍ତୁ ନାହିଁ ପ୍ରକୃତରେ, ଠିକ୍ ଅଛି ନା? କୌଣସି ଜିନିଷ ଆପଣ ଭାବୁଛନ୍ତି ଏବେ ହେଇଗଲେ ଭଲ ହୁଅନ୍ତା, କିନ୍ତୁ କିଛି କିଛି ଜିନିଷ ଫ୍ୟୁଚର୍ ପାଇଁ ବି ଚିନ୍ତା କରନ୍ତୁ। ଆଜି କେବଳ ବଞ୍ଚନ୍ତୁନି। ଆଜି ମୁଁ ଆଡ଼ଜଷ୍ଟ କରିଦେଉଛି, କାଲି ଦେଖିବା କ'ଣ ହେଉଛି। ଆଜି ଏଇ ଜିନିଷ ହେଇଗଲା, କାଲି ଦେଖିବା କ'ଣ ହେଉଛି। ଟିକେ ଫ୍ୟୁଚର୍ ବିଷୟରେ ଭାବନ୍ତୁ। ସେମିତି ତ କୁହାଯାଏ ଜୀବନ ବିଷୟରେ ଏତେ ଭାବିବା କଥା ନୁହେଁ, କାରଣ ଜୀବନ ଆଜି ଅଛି କାଲିକି ନାହିଁ। ହେଲେ ବି ଆମେ ମାନେ ହ୍ୟୁମାନ୍ ବିଙ୍ଗସ୍, ମଣିଷ, ଆମେ ନିଜ ଫ୍ୟୁଚର୍ କଥା ଟିକେ ଅଧେ ନିଶ୍ଚିତ ଚିନ୍ତା କରିବା ଦରକାର। ଆପଣ ଫ୍ୟୁଚର୍କୁ ସାମ୍ନାରେ ରଖିକି ଆଜି ଡିସିସନ୍ ନିଅନ୍ତୁ। ଯଦି ଏବେ ଆପଣ କିଛି ସହିଯାଉଛନ୍ତି କିମ୍ବା ଏବେ ଆପଣ କିଛି କରିଯାଉଛନ୍ତି କିମ୍ବା ଭଲ କରୁଛନ୍ତି, ଖରାପ କରୁଛନ୍ତି, ତାହାର ପ୍ରତ୍ୟେକଟି ଜିନିଷର ଫଳ ଆପଣଙ୍କୁ ଫ୍ୟୁଚରରେ ମିଳିବ। ଯଦି ଏବେ ଆପଣଙ୍କ ସହିତ କିଏ ଖରାପ କରୁଛି, ତାକୁ ବି ଫ୍ୟୁଚରରେ ଭଲ କି ଖରାପ ବୋଥ୍ ଯେଉଁ ଉପାୟଟି ମିଳିବ, ଠିକ୍ ଅଛି, ବା ବୋଥ୍ ଯେଉଁ କର୍ମର ଫଳଟି ମିଳିବ। ତେଣୁ ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ।
ଏମିତି ବି ଆପଣଙ୍କ ଜୀବନରେ ହେଇଥିବ, କୌଣସି କାମ କରୁଛନ୍ତି, କୌଣସି ଜିନିଷର ପ୍ରଫିଟ୍ ଆପଣଙ୍କୁ ମିଳେନି, କୌଣସି ଜବ୍ କରୁଛନ୍ତି, ତାର ପ୍ରଫିଟ୍ ମିଳିନି, ମେନ୍ ପଇସାଟା ଉଠିଯାଇଛି ହେଲେ ପ୍ରଫିଟ୍ ମିଳିନି, ବା କୌଣସି କାମ କରୁଛନ୍ତି, ତାର ଗୋଟେ ପ୍ରଫିଟ୍ ମିଳୁନାହିଁ। ତ ଗୋଟେ ପ୍ରଫିଟ୍ ଜିନିଷ ଆପଣଙ୍କୁ ବି ମିଳୁନାହିଁ। ତ ସେଥିପାଇଁ କୁହାଯାଇଛି, କହିଲେ କି ବିଗର ପିକ୍ଚର ଦେଖନ୍ତୁ କି ସେଇ ଜିନିଷ ଯଦି ନ ହେଉଛି, ଫ୍ୟୁଚର୍ କଥା ଚିନ୍ତା କରନ୍ତୁ। ଆଜିକାଲି ଆଜି ତ ବଞ୍ଚି ଯାଆନ୍ତୁ ନାହିଁ, ଫ୍ୟୁଚର୍ କଥା ଚିନ୍ତା କରିବା ନିହାତି ନିହାତି ଭାବେ ଆବଶ୍ୟକ। ନେକ୍ସଟ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମେସେଜ ଆସୁଛି। ପେଜ୍ ଅଫ୍ ସୋର୍ଡ ଅଛି। ଆପଣଙ୍କ ଘରେ ଆପଣଙ୍କ ପିଲାମାନେ ହେଇଥାଇପାରେ ଆପଣଙ୍କ କଥା ଶୁଣୁନାହାନ୍ତି କିମ୍ବା ବହୁତ ଫୋନ୍ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ, ବୁଲାବୁଲି ବହୁତ ଅତ୍ୟଧିକ କରୁଛନ୍ତି। ତ ସେମାନଙ୍କୁ ବୁଝେଇବାର ବି ଏଠି ଆବଶ୍ୟକ ଅଛି, ଠିକ୍ ଅଛି। ତ କେଉଁଠି ନା କେଉଁଠି ଛୁଆଙ୍କ ଭଳିଆ ଆପଣଙ୍କ ଘରେ କିଛି ଜଣ ଅଛନ୍ତି ଯିଏ କୌଣସି କଥା ଶୁଣନ୍ତି ନାହିଁ। ଆପଣ ବି ବେଳେବେଳେ କ'ଣ କରନ୍ତି, ଛୁଆଙ୍କ କଥା ଶୁଣିକି କି ଅନ୍ନେସେସରି କଥା ଶୁଣିକି ରିଆକ୍ଟ କରନ୍ତି, ଯେଉଁଠି କିଛି କରିବା ଆବଶ୍ୟକ ନାହିଁ। କାରଣ ଆପଣ ଅନ୍ନେସେସରି କୌଣସି କଥାରେ ରିଆକ୍ଟ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ନିଜ ଏନର୍ଜି ହିଁ ହାର୍ମ ହେବ। ତ ଆଉ କାହା କଥା ଶୁଣି ରିଆକ୍ଟ କରିବା, ଏସବୁ କିଛି ବି ଆବଶ୍ୟକତା ନାହିଁ। ଅନ୍ନେସେସରି ଏନର୍ଜି ଆପଣଙ୍କର ହାର୍ମ କରିବା କିଛି ବି ଆବଶ୍ୟକ ନାହିଁ, ଠିକ୍ ଅଛି। ଅନ୍ନେସେସରି ଏନର୍ଜି ଆପଣ ଡ୍ରନ୍ କରୁଛନ୍ତି, ଅନ୍ନେସେସରି ମାନେ ବେକାର ବେକାର ଯେଉଁ କୁହନ୍ତି କି ଫାଲତୁ ଫାଲତୁ ଚିନ୍ତା, ସେଇସବୁ ଆପଣ ଏଠି କରୁଛନ୍ତି। ତ କାହାରି ବି କୌଣସି ବି କଥା ଶୁଣିକି କିଛି ବି ରେସ୍ପଣ୍ଡ କରିବା, ଏଇଟା ଠିକ୍ ନୁହେଁ। କୌଣସି ବାଟରେ ବି ଏଇଟା ଠିକ୍ ନୁହେଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଟେଣ୍ଡ ଟୁ the detail. ଯେଉଁ ଜିନିଷ ଆପଣ ଜୀବନରେ ଦେଖୁଛନ୍ତି, ଜାଣୁଛନ୍ତି, ତାକୁ ଡିଟେଲ୍ସରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଯାହା କହୁଛି ତା କଥାରେ ଭଳି ଯାଆନ୍ତୁ ନାହିଁ, ଠିକ୍ ଅଛି। ଯିଏ ଯାହା କହୁଛି ତା କଥା ଯଦି ଶୁଣିବେ, ଆପଣଙ୍କ ଜୀବନରେ ସେମିତି ହିଁ କଷ୍ଟ ରହିବ, ଯେଉଁ କଷ୍ଟ ଆପଣ ଆଜି ପାଉଛନ୍ତି। ତ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ, ଯିଏ ଯାହା କହୁଛି ତା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯେମିତି ଦିନେ ଭାବିଥିଲେ କି ମୁଁ ସମସ୍ତଙ୍କଠୁ ଅଲଗା ହେବି, ମୁଁ ସମସ୍ତଙ୍କ ଭଳିଆ ହେବିନି, ସମସ୍ତଙ୍କ ଭଳିଆ ହିଂସାଳିଆ ବା ସମସ୍ତଙ୍କ ଭଳିଆ ଗୋଡ଼ ଟଣା ମୋର ହେବାର ଆବଶ୍ୟକ ନାହିଁ, ମୁଁ ମୋ ଜୀବନରେ ଗୋଟେ ଅଲଗା ମଣିଷ ହେବି, ଗୋଟେ ଅଲଗା ମଣିଷ ହେଇକି ଖୁସିରେ ରହିବି। କିନ୍ତୁ ଦୁନିଆ, ସମାଜ କାହାକୁ ବି ଏତେ ସହଜରେ ଆଗକୁ ବଢ଼ିବା ପାଇଁ ଦିଏ ନାହିଁ କି କାହାକୁ ବି ଏତେ ସହଜରେ ଆଗକୁ କିଛି ବି କରିବା ପାଇଁ ଦିଏ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ କ'ଣ ରିଆଲିଟି କ'ଣ, ସେଥିପାଇଁ କଥା କ'ଣ? ସେଥିପାଇଁ କଥା ହେଉଛି ଏତିକି କି ଆପଣ କାହା କଥା ଶୁଣନ୍ତୁ ନାହିଁ। ଆପଣ ନିଜେ ଯାହା ଡିସିସନ୍ କରିଥିଲେ, ଡିସାଇଡ଼୍ କରିଥିଲେ, ସମୟ ସହିତ ଆପଣ ନିଜ ନିଜ ଡିସିସନ୍ଟାକୁ ଭୁଲି ଯାଇଛନ୍ତି, ଠିକ୍ ଅଛି। ହେଲେ ଯାହା ନିଜେ ଡିସାଇଡ଼୍ କରିଥିଲେ, ଯାହା ନିଜେ ଡିସିସନ୍ ନେଇଥିଲେ, ସମୟ ସହିତ ସେ କଥାକୁ, ସେ ଚିନ୍ତାଧାରାକୁ ଆଗକୁ ବଢ଼ିବାକୁ ବହୁତ ଚିନ୍ତା କରନ୍ତୁ, ଠିକ୍ ଅଛି। ଯାହା ଆପଣ ନିଜ ଜୀବନ ନା, ନିଜ ହିସାବରେ ସବୁ କରିବେ। ଆପଣ ଯଦି କୌଣସି କଥାକୁ ନେଇକି ଜୀବନରେ ଥରେ ଡିସିସନ୍ ନେଇଯାଇଥିଲେ, ଏଇ ଜିନିଷରେ ମୁଁ ଆଉ ପଡ଼ିବିନି, ଏଇ ଜିନିଷରେ ମୁଁ ଆଗକୁ ବଢ଼ିବି, ସ୍ପେଶାଲି ଆପଣ ଯଦି କନ୍ୟା ରାଶି, ଧନୁ ରାଶି କିମ୍ବା ବୃଷ ରାଶି ହେଇଥାଇପାରନ୍ତି, ଠିକ୍ ଅଛି, ମକର ରାଶି, ସିଂହ ରାଶି, ଏଇସବୁ ରାଶି ଆପଣ ହେଇଥାଇପାରନ୍ତି। ଆପଣ କ'ଣ ଭାବିଥିଲେ କି ନାଇଁ, ମୁଁ ଏଇ ଜିନିଷରେ ଆଉ ପଡ଼ିବିନି, ବାସ୍ ଏଇ ଜିନିଷକୁ ଛାଡ଼ିକି ଆଗକୁ ବଢ଼ିବି, ମେଷ ରାଶି, ଠିକ୍ ଅଛି। ଆପଣ ସେଇ ଜିନିଷ କରୁନାହାନ୍ତି। ବାରମ୍ବାର ପଛ ଜିନିଷକୁ, ବାରମ୍ବାର ପୂର୍ବ ଜିନିଷକୁ ଆପଣ କ'ଣ କରୁଛନ୍ତି, ଆଖି ଦେଉଛନ୍ତି ବାରମ୍ବାର। କ'ଣ ହେଲା, ଯେଉଁ ଜିନିଷ ମୁଁ ଛାଡ଼ି ଦେଇ ଆସିଛି, ଯେଉଁ ଲୋକମାନଙ୍କୁ ଛାଡ଼ି ଦେଇ ଆସିଛି କିମ୍ବା ଯେଉଁ ପରିସ୍ଥିତିକୁ ମୁଁ ଛାଡ଼ି ଦେଇ ଆସିଛି, ସେ ପରିସ୍ଥିତି କ'ଣ ହେଲା, ମୁଁ ଆଉ ଟିକେ ଦେଖେ। ଯେତେବେଳେ ଆପଣ ଟିକେ ଦେଖନ୍ତି, ସେତେବେଳେ ଆପଣ ଟିକେ ଇମୋସନାଲ୍ ହୁଅନ୍ତି, ଆପଣ ଟିକେ ଚିନ୍ତା କରନ୍ତି, ଆପଣ ପୁଣି ଥରେ ସେ ପରିସ୍ଥିତିକୁ ଫେରିଯାଆନ୍ତି ବା ସେଇ ମଣିଷ ପାଖକୁ ଫେରିଯିବା କଥା ଚିନ୍ତା କରନ୍ତି ବା ସେଇ ଜିନିଷ ପାଖକୁ ଫେରିଯିବାକୁ ଚିନ୍ତା କରନ୍ତି। ଆପଣଙ୍କ ଚିନ୍ତାଧାରା ଉପରେ ଟିକେ ତାଲା ରଖନ୍ତୁ। ଯେଉଁଟା ଛାଡ଼ି ଦେଇ ଆସିଛନ୍ତି, ତାକୁ ଛାଡ଼ି ଦେଇ ଆସିଛନ୍ତି। ଯେଉଁଟା ଆପଣଙ୍କର ନୁହେଁ ବୋଲି ଆପଣ ଛାଡ଼ିକି ଆସିଛନ୍ତି, ଆପଣଙ୍କୁ ସୁବିଧା ହେଲାନି ବୋଲି ଆପଣ ଛାଡ଼ିକି ଆସିଛନ୍ତି, ତ ସେଇ ଜିନିଷ ପାଖକୁ ପୁଣି ଥରେ ଡୁଙ୍ଗିବା କୌଣସି ଜିନିଷ ବି ଆବଶ୍ୟକତା ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ରିଡ଼ିଂ ଦେଖୁଛନ୍ତି ଆପଣ, ଠିକ୍ ଅଛି। ଆଉ ଗୋଟେ ଜିନିଷ, ନିଜର ବ୍ରେନ୍ ୟୁଜ୍ କରନ୍ତୁ, ନିଜର ପାୱାର ୟୁଜ୍ କରନ୍ତୁ। ଯାହା ଜାଣିଛନ୍ତି ଜୀବନରେ ପୁରା ପୁରା ସେ ନଲେଜକୁ ୟୁଜ୍ କରନ୍ତୁ, ଯାହା ଜାଣିଛନ୍ତି ତାହା ପାଇବା ପାଇଁ। ଆପଣ ଜୀବନରେ ଅଲରେଡ଼ି ଏମିତି କିଛି କାମ କରୁଛନ୍ତି ଯେଉଁଟା ଲୋକମାନେ ଆପଣଙ୍କୁ ବିଲିଭ୍ କରିନଥିଲେ, ଲୋକମାନେ ଆପଣଙ୍କୁ ବିଶ୍ୱାସ କରିନଥିଲେ। ତ ଯେଉଁ ବିଶ୍ୱାସଟା ଲୋକମାନଙ୍କ ଆପଣଙ୍କ ଉପରେ କରିନଥିଲେ, ଆପଣ ଅଲରେଡ଼ି ସେଗୁଡ଼ା ପ୍ରୁଭ୍ କରିସାରିଲେଣି ଲୋକଙ୍କୁ। ଆଉ ଯେତେବେଳେ ମାନେ ଆଉ କିଛି ବାକି ଅଛି ଯେଉଁଟା ଆଉ ଆପଣ ପ୍ରୁଭ୍ କରିବାକୁ ଯାଉଛନ୍ତି, ଲୋକମାନେ କିଛି କହୁଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି, ଅଲରେଡ଼ି ଆପଣ ଲୋକମାନଙ୍କ ନଜରରେ ସେତିକି ସକ୍ସେସଫୁଲ୍, ଲୋକମାନେ ଆପଣଙ୍କୁ ଦେଖି ସହିପାରୁନାହାନ୍ତି। ତ ସେଥିପାଇଁ ଗୋଟେ କଥା ଏଠି କୁହାଯାଇଛି କି ଆପଣ ଶୁଣନ୍ତୁନି କାହା କଥା, ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଖରେ ସେଇ ପାୱାର ଅଛି ବୋଲି, ଭଗବାନ ଆପଣଙ୍କୁ ସେଇ ପାୱାରଟି ଦେଇଛନ୍ତି ବୋଲି ଆପଣ ୟୁନିକ୍। କିନ୍ତୁ ଆପଣ ଲୋକଙ୍କ କଥାରେ ପଡ଼ିକି ନିଜର ୟୁନିକନେସ୍ ଭୁଲି ଯାଉଛନ୍ତି। ଦେଖନ୍ତୁ, କୌଣସି ଜିନିଷର ଜଜମେଣ୍ଟ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି। ଆପଣ କିଛି ଜିନିଷ ଭାବିଥିଲେ ଜୀବନରେ ସରିଯାଇଛି, ମାନେ ଆପଣ ପୁରା ଉମିଦ, ଆଶା ପୁରା ଆପଣଙ୍କର ସରିଯାଇଥିଲା। କିନ୍ତୁ ଆଗାମୀ କିଛି ଦିନ ଭିତରେ, 20 ଦିନ ଭିତରେ ଦେଖିବେ, ପୁଣି ଥରେ ସେ ଜିନିଷ ଆପଣଙ୍କ ଜୀବନରେ ହେବ, ପୁଣି ଥରେ ଗୋଟେ ଆଶା ଖେଳି ବୁଲିବ ଆପଣଙ୍କ ଜୀବନରେ। କୌଣସି ଆଶା ପୁଣି ଥରେ ଜାଗ୍ରତ ହେବା ପାଇଁ ଯାଉଛି। ଭଗବାନ ଆପଣଙ୍କର କୌଣସି ପ୍ରାର୍ଥନା ଶୁଣିଛନ୍ତି। ଶେଷ ହେଇଥିବା ଜିନିଷଟି ଆଉ ଥରେ ଆରମ୍ଭ ହେବାକୁ ଯାଉଛି। ଯେମିତି ମାନେ ପୁରା ଅନଏକ୍ସପେକ୍ଟେଡ଼ କିଛି ଜିନିଷ ଏମିତି ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ହେବ। ତାପରେ ଦେଖନ୍ତୁ, ପାରିବାରିକ ସମସ୍ୟା ଯଦି ରହୁଛି, ତାହେଲେ ପାରିବାରିକ ସମସ୍ୟା ପଇସା ପାଇଁ ଆପଣଙ୍କର ରହିଥିବ। ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫ୍ୟାମିଲି ଭିତରେ ରହୁଛି, ପଇସା ପତ୍ର ପାଇଁ ଅସୁବିଧା ହେଉଛି, ତ କେଉଁଠି ନା କେଉଁଠି ସେଇ ଜିନିଷର ବି ଗୋଟେ ବାଟ ବାହାରିବ। କେମିତି ମାନେ ନିଜ ନିଜ ଭାଗ ସମସ୍ତେ ନେବେ କିମ୍ବା ନିଜ ନିଜ କଥା ସମସ୍ତେ କରିବେ। ତ ମାନେ ଗୋଟେ କୁହନ୍ତି କି ଫ୍ୟାମିଲି ଭିତରେ ମୋଷ୍ଟ ଅଫ୍ the time ଏଇଥିପାଇଁ ହିଁ ଅସୁବିଧା ହୁଏ। ତ ସେଇ ଅସୁବିଧା ଗୁଡ଼ାକୁ କେଉଁଠି ନା କେଉଁଠି ଗୋଟେ ଜିନିଷ ସେଟେଲ୍ ହେବା ପାଇଁ ଯାଉଛି ଆପଣଙ୍କ ଫ୍ୟାମିଲିରେ। ତ ନିଜ ବହୁତ କିଛି ତ ହେବା ପାଇଁ ଯାଉଛି। ହେଲେ ଆଜି ପାଇଁ ଏତିକି ମେସେଜ ଥିଲା। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।